ଚାଷୀଙ୍କୁ କେବେ ମିଳିବ 14ତମ କିସ୍ତି ଟଙ୍କା? ସାମ୍ନାକୁ ଆସିଲା ତାରିଖ। ତେବେ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଛୋଟ ଅନୁରୋଧ, ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ ପ୍ରତିଦିନ ଏପରି କାଳିଆ ଯୋଜନା ଏବଂ ପିଏମ୍ କିଷାନର ଲେଟେଷ୍ଟ ଅପଡେଟ୍ ପାଇବା ପାଇଁ। କୃଷକମାନଙ୍କୁ ଆର୍ଥିକ ଦୃଷ୍ଟିରୁ ସଶକ୍ତ କରିବା ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନା ଆରମ୍ଭ କରାଯାଇଥିଲା। ଏଥିରୁ କୃଷକମାନେ ବହୁତ ଲାଭବାନ ହେଉଛନ୍ତି। ବର୍ତ୍ତମାନ ସୁଦ୍ଧା ସରକାରଙ୍କ ପକ୍ଷରୁ 13ଟି କିସ୍ତି କୃଷକ ଆକାଉଣ୍ଟକୁ ଆସିଛି। ବର୍ତ୍ତମାନ କୃଷକମାନେ 14ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ସରକାରଙ୍କ ଏହି ଉଚ୍ଚାଭିଳାଷୀ ଯୋଜନା ସହିତ ପ୍ରାୟ 9 କୋଟି କୃଷକ ଜଡ଼ିତ ଅଛନ୍ତି। ଏହି ଯୋଜନା ଅଧୀନରେ କୃଷକମାନେ ପ୍ରତିବର୍ଷ 2-2 ହଜାର ଟଙ୍କା ପାଆନ୍ତି। ମୋଦି ସରକାର 13ତମ କିସ୍ତି ଟଙ୍କା ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା କରିଛନ୍ତି। ସାଧାରଣତଃ ପ୍ରଥମ କିସ୍ତି ଏପ୍ରିଲ ଜୁଲାଇ ମଧ୍ୟରେ ଆସିଥାଏ। ଦ୍ୱିତୀୟ କିସ୍ତି ଅଗଷ୍ଟରୁ ନଭେମ୍ବର ମଧ୍ୟଭାଗ ମଧ୍ୟରେ ଚାଷୀମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ କ୍ରେଡିଟ୍ ହୁଏ। ଯେତେବେଳେ ଅର୍ଥର ତୃତୀୟ କିସ୍ତି ଆସେ, ସେତେବେଳେ ଡିସେମ୍ବର ମାର୍ଚ୍ଚ ମଧ୍ୟରେ କୃଷକଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହୁଏ। ପରେ ପିଏମ୍ କିଷାନ ଟଙ୍କା ପୁରାପୁରି ପୁଣି ଉପଲବ୍ଧ ହେବାର ଅର୍ଥ ହେଉଛି ଏପ୍ରିଲରୁ ଜୁଲାଇ ମଧ୍ୟଭାଗରେ ପିଏମ୍ କିଷାନର 14ତମ କିସ୍ତି ଗ୍ରହଣ କରିବାକୁ ଯାଉଛନ୍ତି ଚାଷୀ। ପ୍ରଧାନମନ୍ତ୍ରୀ କିଷାନଙ୍କ ଅଧୀନରେ 11ତମ କିସ୍ତି ମେ ମାସରେ ଗ୍ରହଣ କରାଯାଇଥିଲା ଏବଂ ଅକ୍ଟୋବରରେ 12ତମ କିସ୍ତି ଟଙ୍କା ଗ୍ରହଣ କରାଯାଇଥିଲା। ସେହିପରି 13ତମ କିସ୍ତି ଫେବୃଆରୀ 26ରେ ପାଇଥିଲେ ଚାଷୀ। 14ତମ କିସ୍ତି ଏପ୍ରିଲରୁ ଜୁଲାଇ ମଧ୍ୟରେ ହେବ। ପିଏମ୍ କିଷାନ ଚାଷୀଙ୍କୁ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଦେଇଛନ୍ତି ସରକାର। ନିଶ୍ଚିତ ଭାବରେ କହିଛି, ଇ-କେୱାଇସି ସମାପ୍ତ ହେବା ଦରକାର, ନଚେତ ଟଙ୍କା ଆସି ନପାରେ। ଆପଣ ଏ କାର୍ଯ୍ୟକୁ ଅନଲାଇନରେ ସମ୍ପୂର୍ଣ୍ଣ କରିପାରିବେ। ଲିଷ୍ଟରେ ନିଜ ନାଁ ଦେଖିବାକୁ ଚାହୁଁଥିଲେ ଏପରି କରନ୍ତୁ ଚେକ୍। ନାଁ ଚେକ୍ କରିବାକୁ ଆପଣଙ୍କୁ ପ୍ରଥମେ ପିଏମ୍ କିଷାନ ଯୋଜନାର ୱେବସାଇଟ୍ pmkisan.gov.inକୁ ଯିବାକୁ ପଡ଼ିବ। ଏବେ ଏହାର ହୋମ୍ ପେଜ୍ରେ ଆପଣଙ୍କୁ ଫାର୍ମର କର୍ଣ୍ଣର ଅପସନ୍ ମିଳିବ। ଫାର୍ମର କର୍ଣ୍ଣର ସେକ୍ସନ୍ ଭିତରେ ବେନିଫିସିଆରୀ ଷ୍ଟାଟସ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଆପଣଙ୍କୁ ୱେବସାଇଟ୍ରେ ନିଜର ଆଧାର ନମ୍ବର, ମୋବାଇଲ ନମ୍ବର ଭଳି ଆବଶ୍ୟକ ସୂଚନା ଦେବାକୁ ହେବ। ଏହାପରେ ଆପଣଙ୍କୁ ସ୍କ୍ରିନ୍ରେ ଏକ ଲିଷ୍ଟ ଆସିବ। ଆପଣ ଏହି ଲିଷ୍ଟ ନିଜ ନାମ ଚେକ୍ କରିପାରିବେ।